ଲିଙ୍ଗରାଜ ମନ୍ଦିର ଆସିଥିଲି। ଲିଙ୍ଗରାଜ ମନ୍ଦିର ଭିତରେ ଏବେ କ୍ୟାମେରା ଆଉ ଆଲାଉ ନାହିଁ, ତେଣୁ ମୋବାଇଲ ଛାଡ଼ିଲେନି। ମୁଁ ବାହାରୁ ମୁଣ୍ଡିଆ ମାରି ଦେଇକି ପ୍ରଭୁଙ୍କୁ ଯାଉଛି, ବାହାରୁ ଫଟୋ ଉଠାଇ ଦେଉଛି। ବହୁତ ବଢ଼ିଆ ହେଇଯାଇଛି ବାହାରଟାକୁ, କିନ୍ତୁ ଭିତରକୁ ଆଲାଉ ନାହିଁ କିଛି। ଏବେ କୌଣସି ମନ୍ଦିରକୁ ତ ପ୍ରାୟ ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି, କାହିଁକିନା ମୋବାଇଲରେ ସବୁ ଫଟୋ ଉଠାଇ ଦେଉଛନ୍ତି। ମୁଁ ଜାଣିନି ଆଉ କ'ଣ ପାଇଁ ସେମାନେ ବନ୍ଦ କରୁଛନ୍ତି। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଏବେ ବି 700ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ମନ୍ଦିର ବିରାଜମାନ। କାହିଁ କେଉଁ ପ୍ରାଚୀନ କାଳରୁ ଏ ଉତ୍କଳ ବା କଳିଙ୍ଗରେ ବହୁ ଧର୍ମ, ଧର୍ମୀୟ ପରମ୍ପରା ଏବଂ ଧର୍ମଧାରଣାର ପ୍ରଚଳନ ହୋଇଆସିଛି। ଜୈନ ଧର୍ମ, ବୌଦ୍ଧ ଧର୍ମ, ଶାକ୍ତ ଧର୍ମ, ଶୈବ ଧର୍ମ ଏବଂ ଶେଷରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ବୈଷ୍ଣବ ଧର୍ମ ଅନେକ ଶତାବ୍ଦୀ ଧରି ପ୍ରଚଳିତ ହୋଇଆସୁଛି। ଆମେ ବସୁଧୈବ କୁଟୁମ୍ବକମକୁ ବିଶ୍ୱାସ କରୁ ଏବଂ ପାଳନ କରୁ ମଧ୍ୟ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମ ଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଶା ସମସ୍ତେ ଭଲରେ ଥିବେ। ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କିଛି ମନ୍ଦିର ବୁଲେଇ ନେବି, ଯେମିତିକି ଶ୍ରୀ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ରାମେଶ୍ୱର ମନ୍ଦିର ଇତ୍ୟାଦି। ଆପଣମାନେ ସମସ୍ତେ ଜାଣନ୍ତି, ଏକାମ୍ର କ୍ଷେତ୍ର ଶ୍ରୀ ଲିଙ୍ଗରାଜଙ୍କର ଏକ ହିନ୍ଦୁ ମନ୍ଦିର, ଡେଡିକେଟେଡ୍ ଟୁ ଲର୍ଡ଼ ଶିବ। ଏହା ସର୍ବପୁରାତନ ଏବଂ ଏକାମ୍ର କ୍ଷେତ୍ରର ଭୁବନେଶ୍ୱର ସବୁଠାରୁ ବଡ଼ ମଧ୍ୟ ମୁଖ୍ୟ ମନ୍ଦିର, ଯାହାକୁ ଆମେ ଗର୍ଭଗୃହ ବୋଲି କହିଥାଉ। ତାର ଉଚ୍ଚତା 180 ଫୁଟ ବା 55 ମିଟର। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଇନଫର୍ମେସନ୍ ଦିଆଯାଇଛି, ସ୍କିପ୍ କଲେ ମିସ୍ ହେଇଯିବ। ଭିଡ଼ିଓଟି ଟିକିଏ ଲମ୍ବା ହେବ, ସେଥିପାଇଁ କ୍ଷମା ମାଗି ନେଉଛି। ଆପଣମାନେ ଅଧିକ ଇନଫର୍ମେସନ୍ ଜାଣିଥିବେ ଲିଙ୍ଗରାଜ ଟେମ୍ପଲ୍ ବିଷୟରେ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। Friends, please like, share and subscribe the channel, please. ମୁଁ ଏବେ ଅଛି ଅନନ୍ତ ବାସୁଦେବଙ୍କ ପାଖରେ, ଓଲ୍ଡ ଟାଉନର ଅନନ୍ତ ବାସୁଦେବଙ୍କ ମନ୍ଦିର ଭିତରେ। ମନ୍ଦିରରେ ବର୍ତ୍ତମାନ ଭୋଗ ଉଠିଗଲାଣି, ପ୍ରସାଦ ଉଠିଗଲାଣି, ଭୋଗ ସରିଲାଣି। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତେଣୁ ମୁଁ ଭିତରର ଫଟୋ ବି ଉଠାଇ ପାରିବି ନାହିଁ। ଇଏ ହେଉଛି ମନ୍ଦିର, ମୁଖ୍ୟ ମନ୍ଦିର, ଜଗମୋହନ ଆଉ ନାଟ୍ୟ ମନ୍ଦିର। ଆପଣମାନଙ୍କୁ ଏତିକି ଦେଖାଇ ପାରିବି। ତା ଭିତରେ ଆଉ ବାକି ରହିଲା ଯେଉଁ ଛୋଟ ବଡ଼ ମନ୍ଦିର ସବୁ ରହିଛି। Ananta Vasudev Temple is a Hindu temple dedicated to Lord Krishna, an avatar of Lord Vishnu. 13th ସେଞ୍ଚୁରୀରେ ଗଢ଼ା ଏହି ହିନ୍ଦୁ ମନ୍ଦିରରେ କୃଷ୍ଣ, ବଳରାମ ଓ ସୁଭଦ୍ରାଙ୍କ ମୂର୍ତ୍ତି ପୂଜା ପାଆନ୍ତି।
ଟୁଟୁ ଭାଇନାଙ୍କ ପାଖରେ ଅଛି। ଟୁଟୁ ଭାଇନାଙ୍କଠୁ ମୁଁ ବର୍ତ୍ତମାନ ନେଲି ଅବଢ଼ା। ଆଉ ମୋତେ ଯାହା ହଉ ବହୁତ ସାହାଯ୍ୟ। ବାବୁ, ତମ ନାଁ କ'ଣ? ଏ ପୂର୍ଣ୍ଣ ଭାଇନା ଦେଖା ହେଇଗଲେ ରାସ୍ତାରେ, ମୁଁ ଭିଡ଼ି ନେଇ ଆସିଲି ତାଙ୍କୁ। ସିଏ ତାଙ୍କୁ ଭିଡ଼ନ୍ତି କି ମୁଁ ତାଙ୍କୁ ଭିଡ଼େ, ସବୁ ପ୍ରଭୁଙ୍କର ବରାଦ ଥିଲା। ଯାହା ମୋର ଯାହା ଘରକୁ ଯିବାର ଥିଲା, ମୁଁ ସେଇଠୁ ଭାଗିଲି ଏଠିକି ଆସିକି। ଯାହା ହଉ ସେ ଠିକ୍ ଜାଗାରେ ଆଣିକି ପହଞ୍ଚେଇଲେ। ତେଣୁ ଆଣିକି ଏ ହେଉଛନ୍ତି ଟୁଟୁ ଭାଇନା ଆମର। ଟୁଟୁ ଭାଇନାଙ୍କର କାଲି ନେକ୍ସଟ ଏପିସୋଡ଼ରେ ମୁଁ ଟୁଟୁ ଭାଇନାଙ୍କର ଦେବି, ଟୁଟୁ ଭାଇନା କହିବେ, ହେଲା କି? ଟୁଟୁ ଭାଇନା, କ'ଣ କହିବେ କୁହନ୍ତୁ।
କ'ଣ କହିବେ ଆଜ୍ଞା, କ'ଣ?
ଅନନ୍ତ ବାସୁଦେବଙ୍କ ବିଷୟରେ ଆପଣ ପୁରା ନାଁଟା କୁହନ୍ତୁ।
ମୋ ନାଁ ପୁରା ନାଁ ଟୁଟୁ ମହାସୁଆର।
ଆଚ୍ଛା, ଇଏ ମହାପ୍ରସାଦ କେତେବେଳୁ ଆରମ୍ଭ ହୁଏ?
10ଟା ବେଳୁ ଆରମ୍ଭ ହେଉଛି ଆଜ୍ଞା।
ଇଏ ସରୁ ସରୁ କ'ଣ ଯାହା ସବୁଦିନ ତିଆରି ହୁଏ ସବୁ ସରିଯାଏ?
ଯାହା ରହେ ତାକୁ ଲାଷ୍ଟ 4ଟା ବେଳକୁ କ'ଣ କରୁ, ଅନ୍ଧଙ୍କ ସ୍କୁଲ, ବଜ୍ର ସ୍କୁଲ ନହେଲେ ବୃଦ୍ଧାଶ୍ରମ ପଠେଇଦଉ, ଅଟୋ ଭଡ଼ା କରି ଦେଇଦେଉ, ସେ ଖାଇଛନ୍ତି ପିଲାମାନେ।
ଆଚ୍ଛା, ମୁଁ ଶୁଣିଛି ଏଠି ରୋଷେଇ ଯେଉଁ ହୁଏ କ'ଣ ଥାକ ଥାକ ହେଇକି ଚୁଲିରେ ବସେ?
ନାଇଁ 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 ନାଇଁ, ସେଇଟା ଭୁଲ ଧାରଣା ଆଜ୍ଞା। ସେଇଟା ଭୁଲ ଧାରଣା।
ଆଚ୍ଛା, ତାହେଲେ ରୋଷେଇ କେମିତି ହୁଏ ରୋଷେଇ?
ସେ ଚୁଲିରେ ତାପରେ ଲମ୍ବାରେ ସବୁ ବସେ ଆଜ୍ଞା।
ଲମ୍ବାରେ, କିନ୍ତୁ କାଠ ଚୁଲିରେ କରାହୁଏ।
କାଠ ଚୁଲି ଆଜ୍ଞା।
ଏଠି ତ କାଠ ହୁଏ, ଏଠି ବହୁତ ଜିନିଷ, ବହୁତ ପରିବା ବି ପଡ଼େନି।
ହଁ, ଏଠି ଆମର ଇଏ ଗୋଲ ଆଳୁ, ଭେଣ୍ଡି, ଜହ୍ନି, କଲରା, ଟମାଟୋ ଏଗୁଡ଼ା ଆସେନି ଆଜ୍ଞା।
ଏଗୁଡ଼ା ସବୁ ପଡ଼େନି? ଏସବୁ ପଡ଼େନି। ଯାହା ହଉ ଟୁଟୁ ଭାଇନା, ବହୁତ ବହୁତ ଧନ୍ୟବାଦ। ମୁଁ ନେକ୍ସଟ ଏପିସୋଡ଼ରେ ଫୁଲ୍ ବୋବାଲ କରିବି, ଟୁଟୁ ଭାଇନାଙ୍କର ନେବି ଆଉ ଦେଖେଇବି।
ଆଜ୍ଞା।
Thank you Tutu ଭାଇନା, thank you.
ଆଜ୍ଞା।
ଦେଖନ୍ତୁ, ଠିକ୍ ଅନନ୍ତ ବାସୁଦେବ ମନ୍ଦିରକୁ ଲାଗିକି ଧର୍ମଶାଳା, ସୁନ୍ଦର ଧର୍ମଶାଳାଟେ ଅଛି। ଭିତରକୁ ଯିବା, ଦେଖିବା। ଏଇଟା ହେଉଛି ଝୁଲୁ ଭାଇନାଙ୍କର ଅନ୍ନ ମହାପ୍ରସାଦ, ଯେଉଁଠି ବରାଦ ଦିଆଯାଏ। ଆସନ୍ତୁ ଯିବା ଭିତରକୁ।
ଅନନ୍ତ ବାସୁଦେବ ମନ୍ଦିରକୁ ଲାଗିକି ଠିକ୍ କଡ଼ରେ କିନି ଅଛି ଡାଲମିଆ ଧର୍ମଶାଳା। ବହୁତ ସୁନ୍ଦର ଧର୍ମଶାଳାଟିଏ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ତାର ବେଡ଼୍ ଗୁଡ଼ାକ ମୁଁ ପଚାରୁଥିଲି, ଆମର ସେଠି ଆମର ଜଣେ ଭାଇ ଦେଖାହେଲେ। ମୁଁ ଭାଇକି ପଚାରି ବୁଝିବା ଚାଲନ୍ତୁ ଯେ ୟାଙ୍କର ସବୁ ରୁମ୍ ରେଣ୍ଟ କେତେ ଅଛି ଆଉ ଭାଇଙ୍କର ନାଁ। ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ସନ୍ତୋଷ କୁମାର ପ୍ରଧାନ।
ଆଚ୍ଛା, ଆପଣ ଏଇଠି ସବୁ ବୁଝାବୁଝି କରୁଛନ୍ତି, ଏଇଗୁଡ଼ା ସବୁ ଯେଉଁ କେମିତି ରେଟ୍ ସବୁ ଅଛି?
ଆଜ୍ଞା, ଏଇ ଯେଉଁଟା ଲାଟ୍ରିନ୍ ବାଥରୁମ୍ ଆଉ ବେଡ଼୍ ଥାଇକି ଯେଉଁ ରୁମ୍ଟା ଅଛି ଆଜ୍ଞା, ସେଇଟା ଆପଣଙ୍କୁ 300 ଟଙ୍କା ପଡ଼ିବ। ଆଉ ଯେଉଁଟା ଜେନେରାଲ ଆଜ୍ଞା, ପ୍ଲେନ୍ ରୁମ୍ ଯେଉଁଟା ଲାଟ୍ରିନ୍ ବାଥରୁମ୍ ଆଉ ବେଡ଼୍ ନଥିବ, ତାର କମନ୍ ଲାଟ୍ରିନ୍ ବାଥରୁମ୍ ବାହାରେ ଅଛି, ସେଇଟା ଆପଣଙ୍କୁ 200 ଟଙ୍କା ପଡ଼ିବ। ଏଇଟା ହେଉଛି ଧର୍ମଶାଳାର ନିୟମ। ଆଉ ୟାଠୁ କହିଲେ ଯେଉଁଟା ହଲ୍, ଯେଉଁଟାକି 30-40 ଲୋକ ରହିପାରିବେ, ସେଭଳିଆ ଘର ସବୁ, ସେଇଟା 500 ଟଙ୍କା ସେଇଟା ପଡ଼ିବ।
ହଲ୍ଟା ହେଉଛି 500 ଟଙ୍କା?
500 ଟଙ୍କା।
ଆଚ୍ଛା, ବୁକିଂ କେମିତି କରିବେ ଲୋକ?
ବୁକିଂ ଆଜ୍ଞା
ଅନଲାଇନ୍ କରିବେ ନା ଆସିକି ଏଇଠି କରିବେ?
ନାଇଁ, ଆସିକି ଏଇଠି ହିଁ। ଦେଖନ୍ତୁ, ଆମେ ତ ପ୍ରାଥମିକ ସ୍ତରରେ ଯେଉଁମାନେ ପେସେଣ୍ଟ ଆଉ ବାକି ଯେଉଁମାନେ ନିହାତି ଧର୍ମଶାଳାରେ ରହିବା ପାଇଁ ଯୋଗ୍ୟ, ସେମାନଙ୍କୁ ସେଠି ଦେଖିଲେ ପ୍ରଥମେ ସେମାନଙ୍କୁ ହିଁ ପ୍ରାୟୋରିଟି ଦିଆଯାଏ। ତା ବ୍ୟତୀତ ବାହାରୁ ଯାତ୍ରୀମାନେ ଆସନ୍ତି, ଯେଉଁଠି ସାଧାରଣତଃ ବେଶୀ ଆମର 90% ଯାତ୍ରୀ ୱେଷ୍ଟ ବେଙ୍ଗଲରୁ ହିଁ ଆସିଥାନ୍ତି ଏଠିକି ସେଇ ବର୍ଷର ସବୁ ସମୟରେ। ଆଉ ବର୍ତ୍ତମାନ ତ ଏବେ ପିକନିକ୍ର ସମୟ ଆସୁଛି, ତେଣୁ ଏବେ କାଲକାଟା ଯାତ୍ରୀଙ୍କର ଭିଡ଼ ପ୍ରତ୍ୟେକ ଦିନ ଅନୁଭୂତ ହୁଏ। ତା ସହିତ ଏଠି ଆମର ଏଇ ପାଖାପାଖି ଲୋକାଲ ଲୋକଙ୍କର ସବୁ ବିବାହ, ବ୍ରତଘର, ନିର୍ବନ୍ଧ ଆଉ ବାକି ବାର୍ଷିକ କର୍ମ ଏସବୁ ୟା ଭିତରେ ସେମାନେ କରନ୍ତି।
ଆଚ୍ଛା, ଏଇଠି କ'ଣ ଚେକ୍ ଇନ୍ ଟାଇମ୍ ଅଛି? Check in check out time ଅଛି ତାର?
ଆମର ସକାଳ 9ଟାଠୁ ତା ପରଦିନ ସକାଳ 9ଟା ପର୍ଯ୍ୟନ୍ତ।
ମାନେ 24 ଘଣ୍ଟା?
24 ଘଣ୍ଟା ଆଜ୍ଞା।
Thank you very much, thank you ଭାଇନା, ବହୁତ ଇନଫର୍ମେସନ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆସନ୍ତୁ, ଇଏ ହେଉଛି ଆମର ଡାଲମିଆ ଧର୍ମଶାଳାର ଗୋଟେ ଛୋଟିଆ ମୁଁ ଦେଖାଉଛି ରୁମ୍ଟିଏ। ଇଏର କଷ୍ଟ ହେଉଛି 300। ଏଠି ଡବଲ୍ ବେଡ଼୍ ପଡ଼ିଛି ସୁନ୍ଦର ଭାବରେ। ଏବେ କିଛି ବେଡ଼ସିଟ୍ ପକା ହେଇନି, ଏବେ ସେ ପକାଉଥିଲେ, ମୁଁ ଜଷ୍ଟ ଆସି ପହଞ୍ଚିଗଲି। ମୁଁ ତାଙ୍କୁ ଅନୁରୋଧ କଲି, ସେ ତେଣୁ ମୋତେ ରୁମ୍ଟାକୁ ଦେଖେଇଲେ। ଏଥିରେ ଲାଟ୍ରିନ୍ ବାଥ୍ ଆଟାଚ୍ ଅଛି। ଏଇଟା ଦେଖନ୍ତୁ, ଆପଣଙ୍କର ଲାଟ୍ରିନ୍ ବାଥ୍ ଆଟାଚ୍ ଅଛି। ବଡ଼ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଠି ଫ୍ୟାନ୍ ବସିଛି।
ଏଠି ଡବଲ ବେଡ଼୍ଟା, ଡବଲ ବେଡ଼୍ରେ ଏଠି ତିନି ଜଣ ଆରାମସେ ଶୋଇପାରିବେ, କିଛି ଅସୁବିଧା ହେବନି। କାରଣ ଡବଲ ବେଡ଼୍ରେ ତିନି ଜଣ ଚାରି ଜଣ ଆରାମସେ ଗୋଟେ ରୁମ୍ରେ ଆକୋମୋଡେଟ୍ କରିହେବ। ତେଣୁ 300 ଟଙ୍କା ବହୁତ ଶସ୍ତା ଅଛି, ବହୁତ ସୁନ୍ଦର ବି ଅଛି। ଠିକ୍ ଲିଙ୍ଗରାଜ ମନ୍ଦିର ପଛପଟେ ଆଉ ଅନନ୍ତ ବାସୁଦେବ ମନ୍ଦିରକୁ ଲାଗିକି ଅଛି, ଯେଉଁଟାକି ଆଗରେ ଠିକ୍ ବାହାରି ଆସିଲେ ଆମର ବିନ୍ଦୁସାଗରକୁ ଦେଖିବେ। ଆଚ୍ଛା ବାବା, ଏବେ ବିନ୍ଦୁସାଗରରେ ଲାଇଟ୍ ଆଣ୍ଡ ସାଉଣ୍ଡ ସନ୍ଧ୍ୟାବେଳେ ହେଉଛି?
ଆଜ୍ଞା, ହେଉଛି ଆଜ୍ଞା। ପ୍ରତ୍ୟେକ ଦିନ 6:30ରୁ 7:30 ପର୍ଯ୍ୟନ୍ତ ପ୍ରତ୍ୟେକ ଆଜ୍ଞା।
ଘଣ୍ଟାଟେ? ଗୋଟିଏ ଶୋ ହେଉଛି?
ଗୋଟିଏ ଶୋ ଆଜ୍ଞା। ଆଜ୍ଞା।
ଆସନ୍ତୁ ରାମେଶ୍ୱର ମନ୍ଦିର ବିଷୟରେ ଜାଣିବା। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁ ଲିଙ୍ଗରାଜ ଅଶୋକାଷ୍ଟମୀ ଦିନ ରଥରେ ବସି ମାଉସୀ ମା ମନ୍ଦିରକୁ ଆସନ୍ତି। ଇଏ ସେଇ ମନ୍ଦିର ଯାହାକୁ ରାମେଶ୍ୱର ମନ୍ଦିର ବୋଲି କୁହାଯାଏ। ଏହା ଲିଙ୍ଗରାଜ ମନ୍ଦିରଠୁ ମାତ୍ର 2 କିଲୋମିଟର ଦୂରରେ ଅଛି। ଐତିହାସିକମାନଙ୍କ ମତରେ ଏହା ସୋମବଂଶୀ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିଲା 12th ସେଞ୍ଚୁରୀରେ। ଲୋକେ କହନ୍ତି, ଭଗବାନ ରାମଚନ୍ଦ୍ର ରାବଣକୁ ମାରିବା ପରେ ଲଙ୍କାରୁ ଫେରୁଛନ୍ତି ଯେତେବେଳେ, ମା ଜାନକୀ ସୀତା ରାମକୁ ଏଠାରେ ଶିବ ପୂଜା କରିବା ପାଇଁ ଅନୁରୋଧ କରିଥିଲେ। ସୀତାଙ୍କ କଥା ରକ୍ଷା କରି ପ୍ରଭୁ ରାମ ଏଠାରେ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ୟା ଭିତରେ ଦୁର୍ଗା ମାଙ୍କର ବି ମନ୍ଦିର ଅଛି। ଆଉ ଏଠାରେ ଆପଣ ଦେଖିବେ, ଏ ମନ୍ଦିର ନିକଟରେ ଲବକେଶ୍ୱର, କୁଶକେଶ୍ୱର, ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଓ ଶତ୍ରୁଘ୍ନେଶ୍ୱର ମନ୍ଦିର ମଧ୍ୟ ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ଦାବି ଦିଅନ୍ତୁ, ଯାହାଫଳରେ ମୋଟିଭେସନ୍ ମିଳିବ ଏବଂ ମୁଁ କରୁଥିବା ଭିଡ଼ିଓ ପ୍ରଥମେ ଅପଲୋଡ଼ ହେଲା ପରେ ପରେ ଆପଣମାନଙ୍କୁ ନୋଟିସ୍ ଚାଲିଯିବ। ଆଜି ତ ସମୟ ସରିଲାଣି, ପୁଣି ଆପଣମାନଙ୍କୁ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Bye bye. Thank you very much. Thank you.